ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାର୍ଚ୍ଚ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ଧନୁରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନଙ୍କର ଧନୁରାଶି, ଧନୁ ଲଗ୍ନ ବା ନାମ ଅନୁସାରେ ଧନୁରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଧନୁରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅନେକ କ୍ଷେତ୍ରରେ ଅନୁକୂଳ ହେବାର ସମ୍ଭାବନା ଅଛି। ଶନି ଆପଣଙ୍କର ରାଶିରୁ ଚତୁର୍ଥ ସ୍ଥାନରେ, ବୃହସ୍ପତି ସପ୍ତମ ସ୍ଥାନରେ, କେତୁ ନବମ ସ୍ଥାନରେ ଏବଂ ମଙ୍ଗଳ ରାହୁ, ଯଦି ଆମେ କହିବା ମଙ୍ଗଳ, ରାହୁ ଏବଂ ବୁଧ ସମ୍ପୂର୍ଣ୍ଣ ମାସ ପାଇଁ ତୃତୀୟ ସ୍ଥାନରେ ରହିବେ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ମାସର ଆରମ୍ଭରେ ଶୁକ୍ର ଏବଂ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ରହିବେ। 2 ତାରିଖରେ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରି ଶନିଙ୍କ ସହିତ ଯୋଗ ଦେବେ ଏବଂ 26 ତାରିଖରେ, ମାର୍ଚ୍ଚ 26 ତାରିଖରେ ଏହା ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ। ସେଇଭଳି ସ୍ଥିତିରେ ଯେତେବେଳେ ମାର୍ଚ୍ଚ 15 ତାରିଖ ହୋଇଯିବ, ସେତେବେଳେ କ'ଣ ହେବ ନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରି ଶନି ସହିତ ଯୋଗ ଦେବେ। ଯେତେବେଳେ ବୃହସ୍ପତି ଯାହା ସପ୍ତମ ଘରେ ପଛକୁ ସ୍ଥିତି 11 ତାରିଖରୁ ସିଧାସଳଖ ହୋଇଯିବେ, ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ ସହକର୍ମୀଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ ଭଲ ଫଳାଫଳ ପାଇବେ ଏବଂ ଏହା ଆପଣଙ୍କ ପାଇଁ ଚାକିରିରେ ସଫଳତା ପାଇବାର ସୁଯୋଗ ସୃଷ୍ଟି କରିବ। ଆପଣଙ୍କର ସାହସ ବୃଦ୍ଧି ପାଇବ, ଯାହା ଆପଣଙ୍କ କାର୍ଯ୍ୟରେ ଉନ୍ନତି ଆଣିବ। ଏହି ମାସ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବହୁତ ଭଲ ରହିବ ଏବଂ ବ୍ୟବସାୟରେ ଉନ୍ନତିର ପ୍ରବଳ ସମ୍ଭାବନା ରହିବ। ପାରିବାରିକ ମାମଲାରେ ଉତ୍ଥାନ ପତନ ହେବ, ଯାହା ଯୋଗୁଁ କେତେବେଳେ ସୂର୍ଯ୍ୟ କିରଣ ଏବଂ କେତେବେଳେ ଛାଇ ପରି ପରିସ୍ଥିତି ଦେଖାଯାଇପାରେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ମଧ୍ୟମ ରହିବ। ଆପଣଙ୍କର ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ନିୟନ୍ତ୍ରଣରେ ରହିବ, ଯାହା ଆପଣଙ୍କ ପାଇଁ ସବୁଠାରୁ ଖୁସିର କଥା ହେବ। ଛାତ୍ରମାନଙ୍କ ପାଇଁ ଏହି ମାସ ସେମାନଙ୍କର କଠିନ ପରିଶ୍ରମ ଫଳ ପାଇବାର ମାସ ହେବ। ପ୍ରେମ ମାମଲାରେ ମାସର ଶେଷ ଭାଗ ପ୍ରଗତିରେ ପରିପୂର୍ଣ୍ଣ ରହିବ। ଯେତେବେଳେ ବିବାହିତ ଲୋକଙ୍କ ପାଇଁ ଏହି ମାସ ସଫଳ ପ୍ରମାଣିତ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବା ଆବଶ୍ୟକ। ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଦଶମ ଘରର କର୍ତ୍ତା ବୁଧ ମାସର ଆରମ୍ଭରେ ତୃତୀୟ ଘରେ ପଛକୁ ରହିବେ ଏବଂ ତାଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ, ରାହୁ ଏବଂ ଶୁକ୍ର ମଧ୍ୟ ରହିବେ। ଏହା ବ୍ୟତୀତ ସପ୍ତମ ଘରେ ବସିଥିବା ବୃହସ୍ପତି ମଧ୍ୟ ସେମାନଙ୍କ ଉପରେ ଦୃଷ୍ଟି ପକାଇବେ। ସେମାନଙ୍କର ମଧ୍ୟରେ ଷଷ୍ଠ ଘରର କର୍ତ୍ତା ଶୁକ୍ର ମଧ୍ୟ ରହିବେ, ଯିଏ 2ରୁ ଚତୁର୍ଥ ସ୍ଥାନରେ ଆସି ଦଶମ ଘରେ ଦୃଷ୍ଟି ଦେବେ ଏବଂ ତାପରେ 26 ତାରିଖରୁ ଆପଣଙ୍କର ପଞ୍ଚମ ଘରକୁ ଯିବେ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଏହି ଗ୍ରହ ସ୍ଥିତି ସୂଚାଇ ଦିଏ ଯେ ଆପଣଙ୍କର କର୍ମକ୍ଷେତ୍ରରେ ଭଲ ଭାବରେ ଚାଲିବ, କିନ୍ତୁ ଆପଣଙ୍କୁ ଆପଣଙ୍କ ସହକର୍ମୀଙ୍କ ସହିତ ଭଲ ବ୍ୟବହାର ବଜାଇ ରଖିବାକୁ ପଡ଼ିବ। ନଚେତ୍ ଅନେକ ସହକର୍ମୀ ଆପଣଙ୍କ ସାହାଯ୍ୟ ମାଗିବେ ଏବଂ ଅନେକ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ, ଯାହା ଆପଣଙ୍କ ସମ୍ପର୍କକୁ ଉନ୍ନତି ଏବଂ ଭାଙ୍ଗିବାକୁ ଲାଗିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ସର୍ବୋତ୍ତମ ଭାବରେ ବ୍ୟବହାର କରିବା ଉଚିତ, କାରଣ ପରବର୍ତ୍ତୀ ସମୟରେ ଏହି ଲୋକମାନେ ଆପଣଙ୍କୁ ସାହାଯ୍ୟକୁ ଆସିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ମାସର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ପରିସ୍ଥିତି ଅଧିକ ଅନୁକୂଳ ରହିବ ଏବଂ ଆପଣଙ୍କର ସହଜରେ ଆପଣଙ୍କର କାମ କରିପାରିବେ। ମାସର ଶେଷାର୍ଦ୍ଧରେ କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ ଏବଂ ଏହା ସମ୍ଭବ ଯେ ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ପଡ଼ିପାରେ, କିମ୍ବା ଯଦି ଆପଣ ପୂର୍ବରୁ ଆପଣଙ୍କ ଚାକିରି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ ସେଥିରେ ସଫଳତା ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମାସଟି ଫଳପ୍ରଦ ହେବ। ବୃହସ୍ପତି ସପ୍ତମ ଘରେ ରହିବେ ଏବଂ ସପ୍ତମ ଘରର କର୍ତ୍ତା ବୁଧ ତୃତୀୟ ଘରେ ରହିବେ, ଯାହାଫଳରେ ଆପଣ ବ୍ୟବସାୟ ସମ୍ବନ୍ଧରେ ନୂତନ ଯୋଜନା ଏବଂ ନୂତନ ଚିନ୍ତାଧାରା ସହିତ ଆଗକୁ ବଢ଼ିବେ। ଆପଣ କିଛି ପୁରୁଣା ପ୍ରଯୁକ୍ତି ବିଦ୍ୟା ଗ୍ରହଣ କରିବାକୁ ମଧ୍ୟ ପଛାଇବେ ନାହିଁ। ଆପଣ ଆପଣଙ୍କ ଗୋଷ୍ଠୀରେ କିଛି ନୂତନ ଲୋକଙ୍କୁ ଯୋଡ଼ିବେ। ଏହି ମାସ ବ୍ୟବସାୟ ପାଇଁ ପ୍ରଗତି ଆଣିବ, ପ୍ରିୟ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସନ୍ତୁଳନ ଆଣିବ। ଆପଣଙ୍କର ଆୟ ଅଧିକ ହେବ ନାହିଁ, କିନ୍ତୁ କମ୍ ମଧ୍ୟ ହେବ ନାହିଁ। କିନ୍ତୁ ଭଲ କଥା ହେଉଛି ଆପଣଙ୍କର କୌଣସି ଖର୍ଚ୍ଚ ହେବ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଖୁସିର ବିଷୟ ହେବ, କାରଣ ଖର୍ଚ୍ଚ ଯୋଗୁଁ ଆପଣଙ୍କର ଆର୍ଥିକ ଅବସ୍ଥା ଅସ୍ଥିର ହୋଇଯାଏ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ଖର୍ଚ୍ଚ ନିୟନ୍ତ୍ରଣ ରହିବ, ଆୟ ଭଲ ରହିବ, କାରଣ ସପ୍ତମ ଘରେ ବସି ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଦୃଷ୍ଟି ଦେବେ, ଯାହାଫଳରେ ଆୟ ବୃଦ୍ଧି ହେବ, ପ୍ରିୟ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଏହା ବ୍ୟତୀତ ଶୁକ୍ର ମଧ୍ୟ 26 ତାରିଖରୁ ପଞ୍ଚମ ଘରେ ଆସି ଏକାଦଶ ଘରେ ଦୃଷ୍ଟି ଦେବେ, ଯାହାଫଳରେ ଏହା ଆପଣଙ୍କର ଆୟ ବୃଦ୍ଧି କରିବାକୁ ଚେଷ୍ଟା କରିବ ଏବଂ ଆପଣଙ୍କୁ ଏଥିରେ ସଫଳତା ମିଳିବ। ଯଦି ଆପଣ ସେୟାର ବଜାରରେ ନିବେଶ କରନ୍ତି, ତେବେ ଏହି ମାସରେ ଟିକିଏ ସତର୍କତା ସହିତ ଆପଣ କିଛି ବଡ଼ ଷ୍ଟକ୍ ଉପରେ ବାଜି ଲଗାଇ ପାରିବେ, ଯାହା ଆପଣଙ୍କୁ ଲାଭ ଦେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ତୁରନ୍ତ ମଜବୁତ ହୋଇଯିବ। ଏହା ସମ୍ଭବ ଯେ ଏହି ମାସରେ ଆପଣଙ୍କର କୌଣସି ସମ୍ପର୍କୀୟ ଭାଇ କିମ୍ବା ବନ୍ଧୁ ଆପଣଙ୍କୁ ଋଣ ମାଗିପାରନ୍ତି। ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ, କାରଣ ଅତ୍ୟାଧିକ ଟଙ୍କା ଋଣ ଦେବା ଆପଣଙ୍କ କ୍ଷତି କରିପାରେ। ନୂତନ ନିବେଶ ପାଇଁ ସମୟ ଅନୁକୂଳ ରହିବ। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟକଳାପରେ ଟଙ୍କା ଖର୍ଚ୍ଚ କରି ଆପଣ ଏଥିରୁ ବହୁଗୁଣ ଅଧିକ ଲାଭ ପାଇବେ। ଆପଣ ପରିବାରରେ ସୁଖ ଏବଂ ସମୃଦ୍ଧି ପାଇଁ ମଧ୍ୟ କିଛି ଟଙ୍କା ଖର୍ଚ୍ଚ କରିବେ, ପ୍ରିୟ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବାର ସମ୍ଭାବନା ଅଧିକ। ଆପଣଙ୍କୁ କେବଳ ସତର୍କ ରହିବାକୁ ପଡ଼ିବ ଯେ ଆପଣ କୌଣସି ଭୁଲ ନ କରନ୍ତୁ, ଯାହାଫଳରେ ଆପଣ କୌଣସି ରୋଗର ଶିକାର ହୋଇପାରନ୍ତି। ମାସର ଆରମ୍ଭରେ ତୃତୀୟ ଘରେ ଗ୍ରହମାନଙ୍କର ପ୍ରଭାବ ଅଧିକ ରହିବ। ତୃତୀୟ ଘରେ ପାଞ୍ଚଟି ଗ୍ରହର ପ୍ରଭାବ ରହିବ ଏବଂ ସପ୍ତମ ଘରେ ବସିଥିବା ପ୍ରତିଗାମୀ ବୃହସ୍ପତି ମଧ୍ୟ ସେମାନଙ୍କ ଉପରେ ନିଜର ଦୃଷ୍ଟି ପକାଇ ତୃତୀୟ ଘରେ ଗ୍ରହମାନଙ୍କର ଅତ୍ୟାଧିକ ପ୍ରଭାବ ରହିବ। ଆପଣଙ୍କର କାନ୍ଧ ଏବଂ ସନ୍ଧିରେ ଯନ୍ତ୍ରଣା ଏବଂ ମାଂସପେଶୀରେ କଷ୍ଟ ସୃଷ୍ଟି କରିପାରେ, କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କର ସାହସ ଏବଂ ସାହସ ବୃଦ୍ଧି ପାଇବ। ଆପଣଙ୍କର ଶକ୍ତି ଅଧିକ ରହିବ, ଯାହା ଯୋଗୁଁ ଆପଣ ପ୍ରତ୍ୟେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରିବେ। ଆପଣଙ୍କର ରାଶି ଉପରେ ପ୍ରତିଗାମୀ ବୃହସ୍ପତି ଏବଂ ଶନିଙ୍କ ପ୍ରଭାବ ଯୋଗୁଁ ଆଳସ୍ୟ ଆପଣଙ୍କୁ କେତେକ ସମୟରେ ହଇରାଣ କରିବ, କିନ୍ତୁ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କୁ ଏହି ସମସ୍ତ ସମସ୍ୟାରୁ ବାହାର କରିବ। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ମାସ ସାରା ଆପଣଙ୍କ ରାଶି ଉପରେ ଦୃଷ୍ଟି ଦେବେ, ଯାହା ଯୋଗୁଁ ଯେତେ ସମସ୍ୟା ଉପୁଜିଲେ ମଧ୍ୟ ଆପଣ ସେହି ରୋଗରେ ସୁରକ୍ଷିତ ରହିବେ ଏବଂ ଭଲ ସୁସ୍ଥ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବନ୍ଧୁମାନଙ୍କ ସହିତ ବାହାରେ ଅଧିକ ସମୟ ବିତାଇବା ପରିବର୍ତ୍ତେ ଆପଣ ନିଜକୁ ଏବଂ ଆପଣଙ୍କ ଶରୀରକୁ କିଛି ସମୟ ଦେବା ଉଚିତ, ଯାହାଦ୍ୱାରା ମେଦବହୁଳତା ବୃଦ୍ଧି ପାଇବାର କୌଣସି ସମସ୍ୟା ନ ହୁଏ। ଏହା ବ୍ୟତୀତ ପ୍ରାୟ ସବୁକିଛି ଠିକ୍ ହେବାର ସମ୍ଭାବନା ଅଛି। ଯେଉଁମାନେ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ରୋଗ ଆହୁରି ଖରାପ ନ ହୁଏ। ଏଥିପାଇଁ ଡାକ୍ତରଙ୍କ ଦ୍ୱାରା ପରାମର୍ଶିତ ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ ଏବଂ ଆବଶ୍ୟକ ହେଲେ ଏକ ନୂତନ ଦିନଚର୍ଯ୍ୟା ଗ୍ରହଣ କରିବାକୁ ଭୁଲନ୍ତୁ ନାହିଁ, ପ୍ରିୟ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳତା ଆଣିବ। ପଞ୍ଚମ ଘରର କର୍ତ୍ତା ମଙ୍ଗଳ ତୃତୀୟ ଘରେ ଦହନ ଅବସ୍ଥାରେ ରହିବେ, ଯାହା କିଛି ସମସ୍ୟା ସୃଷ୍ଟି କରିପାରେ। ମଧ୍ୟରେ କିଛି ମତଭେଦ ରହିବ, କିନ୍ତୁ ଆପଣଙ୍କୁ ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିବ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଭ୍ରମଣରେ ଯିବେ। ଆପଣ ପରସ୍ପର ସହିତ ସମୟ ବିତାଇବା, ଯାହା ଚ୍ୟାଲେଞ୍ଜକୁ ହ୍ରାସ କରିବ ଏବଂ ଆପଣଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି କରିବ ଏବଂ ଏହା ଆପଣଙ୍କ ସମ୍ପର୍କରେ ପ୍ରେମ ବୃଦ୍ଧି କରିବ। ପ୍ରେମର ପ୍ରତୀକ ଗ୍ରହ ଶୁକ୍ର 26 ତାରିଖରୁ ଦ୍ୱିତୀୟ ଏବଂ ପଞ୍ଚମ ଘରେ ଆପଣଙ୍କ ଚତୁର୍ଥ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ପ୍ରେମକୁ ଆହୁରି ଗଭୀର କରିବ, ପ୍ରେମ ବୃଦ୍ଧି କରିବ ଏବଂ ଆପଣଙ୍କ ପରସ୍ପରକୁ ବହୁତ ଭଲ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଆପଣ ଜଣେ ଆଦର୍ଶ ପ୍ରେମିକ ଭାବରେ ଆପଣଙ୍କର ସମୟ ବିତାଇବେ ଏବଂ ଆପଣ ଆପଣଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ସମନ୍ୱୟ ସ୍ଥାପନ କରିବାରେ ସଫଳ ହେବେ। ଯଦି ଆମେ ବିବାହିତ ଲୋକଙ୍କ ବିଷୟରେ କଥା ହେବା, ତେବେ ସପ୍ତମ ଘରର କର୍ତ୍ତା ବୁଧ ସମ୍ପୂର୍ଣ୍ଣ ମାସ ପାଇଁ ତୃତୀୟ ଘରେ ରହିବେ। ରାହୁ ଏବଂ ମଙ୍ଗଳ ମଧ୍ୟ ପୁରା ମାସ ପାଇଁ ସେମାନଙ୍କ ସହିତ ଉପସ୍ଥିତ ରହିବେ ଏବଂ ସପ୍ତମ ଘରେ ବସିଥିବା ପ୍ରତିଗାମୀ ବୃହସ୍ପତି ସେମାନଙ୍କ ଉପରେ ଦୃଷ୍ଟି ପକାଇବେ ଏବଂ ଏକାଦଶରୁ ସିଧାସଳଖ ହୋଇଯିବେ। ଏହା ଆପଣଙ୍କୁ ଆପଣଙ୍କ ପରିବାର ବରିଷ୍ଠ ଲୋକଙ୍କ ଠାରୁ ସମର୍ଥନ ଦେବା, ଯେଉଁମାନେ ଆପଣଙ୍କ ସମ୍ପର୍କରେ ଉପଯୋଗୀ ପରାମର୍ଶ ଦେବେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ପଣ, ପ୍ରେମ ଏବଂ ଯଦି ଆମେ କହିବା ନିଜରତା ଅନୁଭବ କରିବେ ଏବଂ ଆପଣ ଆପଣଙ୍କ ସମ୍ପର୍କକୁ ଖୁସି ଅନୁଭବ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ କ୍ଷେତ୍ରରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରର କର୍ତ୍ତା ଶନି ସମ୍ପୂର୍ଣ୍ଣ ମାସ ପାଇଁ ଚତୁର୍ଥ ଘରେ ରହିବେ, ଯେତେବେଳେ ଚତୁର୍ଥ ଘରର କର୍ତ୍ତା ବୃହସ୍ପତି ମାସର ଆରମ୍ଭରେ ପ୍ରତିକୂଳ ଅବସ୍ଥାରେ ସପ୍ତମ ଘରେ ରହିବେ ଏବଂ ଏକାଦଶ ଘରେ ରହିବେ ଏବଂ ଏହା ବ୍ୟତୀତ ସୂର୍ଯ୍ୟ, ମଙ୍ଗଳ, ରାହୁ, ବୁଧ ଏବଂ ଶୁକ୍ର ଏହି ପାଞ୍ଚଟି ଗ୍ରହ ମାସର ଆରମ୍ଭରେ ଆପଣଙ୍କର ତୃତୀୟ ଘରେ ରହିବେ। ତାପରେ ମନେ ରଖନ୍ତୁ, 2 ତାରିଖରେ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ଆସିବେ ଏବଂ 15 ତାରିଖରେ ସୂର୍ଯ୍ୟ ମଧ୍ୟ ଚତୁର୍ଥ ଘରେ ରହିବେ। ଗ୍ରହ ସ୍ଥିତିକୁ ଆଧାର କରି ଏହା କୁହାଯାଇପାରେ ଯେ ଏହି ମାସରେ ପାରିବାରିକ ଜୀବନରେ ଅଶାନ୍ତିର ସମ୍ଭାବନା ଅଛି। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ କେତେବେଳେ ପ୍ରେମର ପରିସ୍ଥିତି ହେବ ଏବଂ ଅନ୍ୟ ସମୟରେ ବିରୋଧାଭାସ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଆପଣ ପରସ୍ପର ସମ୍ମାନ ଏବଂ ସ୍ୱୀକାର କରିବେ, କିନ୍ତୁ କେତେକ ସମୟରେ ଆପଣ ନିଜର ସ୍ୱାର୍ଥକୁ ନିଜ ସ୍ୱାର୍ଥଠାରୁ ଅଧିକ ରଖିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କ ପାରିବାରିକ ଜୀବନରେ କିଛି ତିକ୍ତତା ଆଣିପାରେ। ଆପଣଙ୍କର ଭାଇ ଭଉଣୀଙ୍କ ମାନଙ୍କ କିଛି ସମସ୍ୟା ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିରେ ଆପଣଙ୍କୁ ସେମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବା ଉଚିତ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ସେ ଆପଣଙ୍କ ଖୁସିରେ ଉତ୍ସାହ ହେବେ ଏବଂ ଆପଣଙ୍କ କାମରେ ତାଙ୍କର ସାହାଯ୍ୟ ଦୃଶ୍ୟମାନ ହେବ। ମାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦ୍ୱାରା ଚିନ୍ତିତ ହୋଇପାରନ୍ତି, ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଭ୍ରମଣ କରିବାକୁ ମଧ୍ୟ ସୁଯୋଗ ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଧନୁ ରାଶି, ଧନୁ ଲଗ୍ନ ବା ନାମ ଅନୁସାରେ ଧନୁ ରାଶି, କିଛି କିଛି ଅଶୁଭତ୍ୱ ଅଛି, ସେଇ ଅଶୁଭତ୍ୱକୁ ଦୂରୀଭୂତ କରିବା ପାଇଁ ଆମେ କହୁଥିବା ଛୋଟ ଛୋଟ ପ୍ରତିକାର କରିନିଅନ୍ତୁ। କ'ଣ କରିବା ପ୍ରତିକାର ନା, ଗୁରୁବାର ଦିନ ଆପଣ ନିଜ କଣ୍ଠରେ ହଳଦୀର ଗଣ୍ଠି ବାନ୍ଧନ୍ତୁ। ମଙ୍ଗଳବାର ଦିନ ଶ୍ରୀ ହନୁମାନଜୀଙ୍କ ମନ୍ଦିରରେ ଗୁଡ଼ ଲଡ଼ୁ ପ୍ରସ୍ତୁତ କରି ଅର୍ପଣ କରନ୍ତୁ। ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଗୁରୁବାର ଦିନ ଏକ ବାଦାମୀ ଗାଈର ସେବା କରନ୍ତୁ ବା ଗୋମାତାର ସେବା କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2026 ମସିହା ମାର୍ଚ୍ଚ ମାସ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।